ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଗୁରପାଣିର ବିଜ୍ଞାନ ଶିକ୍ଷକ ପ୍ରଦୀପ୍ତ କୁମାର ରଥ ବିଦ୍ୟୁତ୍ ସ୍ରୋତ ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଶିକ୍ଷାର୍ଥୀମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଜଣାଇ ଗତ କାଳାଂଶମାନଙ୍କରେ ସରିଥିବା ପ୍ରସଙ୍ଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ପ୍ରଥମ ପ୍ରଶ୍ନ, ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଯେଉଁ ପଥ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ତାହାକୁ ବିଦ୍ୟୁତ୍ ପରିପଥ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇପାରେ ତାହାକୁ ଆମେ କ'ଣ କହିବା? ଏହାର ଉତ୍ତର ତୁମେ ଜାଣିଥିବ, ବିଦ୍ୟୁତ୍ ସୁପରିବାହୀ। ତୃତୀୟ ପ୍ରଶ୍ନ, ବିଦ୍ୟୁତ୍ କୁପରିବାହୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ ତାହାକୁ ବିଦ୍ୟୁତ୍ କୁପରିବାହୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହା ସାହାଯ୍ୟରେ ବିଦ୍ୟୁତ୍ ପରିପଥକୁ ମୁଦିତ ବା ମୁକ୍ତ କରାଯାଏ? ଏହାର ଉତ୍ତର ହେଉଛି ସୁଇଚ୍। ପଞ୍ଚମ ପ୍ରଶ୍ନ, ସୁଇଚ୍ର ସଂକେତରେ ଥିବା ଗାର ଦୁଇଟି କ'ଣ ସୂଚିତ କରେ? ଏହାର ଉତ୍ତର, ସୁଇଚ୍ର ସଂକେତରେ ଥିବା ଗାର ଦୁଇଟି ମଧ୍ୟରୁ ବଡ଼ ଗାରଟି ବିଦ୍ୟୁତର ଯୁକ୍ତ ଅଗ୍ର ଓ ସାନ ଗାରଟି ବିଦ୍ୟୁତର ବିଯୁକ୍ତ ଅଗ୍ରକୁ ସୂଚିତ କରିଥାଏ। ଷଷ୍ଠ ପ୍ରଶ୍ନ, ବିଦ୍ୟୁତର ତାପୀୟ ପ୍ରଭାବ କାହାକୁ କୁହାଯାଏ? ଏହାର ଉତ୍ତର, କେତେକ ତାର ମଧ୍ୟରେ ବିଦ୍ୟୁତ୍ ପ୍ରବାହିତ ହେଲେ ଏହା ଉତ୍ତପ୍ତ ହୋଇଯାଏ। ଏହାକୁ ବିଦ୍ୟୁତର ତାପୀୟ ପ୍ରଭାବ କୁହାଯାଏ। ସପ୍ତମ ପ୍ରଶ୍ନ, ବିଦ୍ୟୁତର ତାପୀୟ ପ୍ରଭାବ ଆମେ କେଉଁଥିରେ ଜାଣିପାରିବା? ଏହାର ଉତ୍ତର, ତୁମେମାନେ ଦେଖିଥିବ ବିଦ୍ୟୁତ୍ ବଲ୍ବ କିଛି ସମୟ ଜଳିବା ପରେ ତାତିଯାଏ। ବିଦ୍ୟୁତ୍ ହିଟର ଆମେ ଯେଉଁଥିରେ ରୋଷେଇ କରିଥାଉ, ୱାଟର ହିଟର ଯାହାକୁ ଆମେ ପାଣି ଗରମ କରିବା ପାଇଁ ବ୍ୟବହାର କରୁ, ରୁମ୍ ହିଟର ଯାହା ଶୀତଦିନେ ସାଧାରଣତଃ ଥଣ୍ଡା ପରିବେଶମାନଙ୍କରେ ବ୍ୟବହାରରେ ଆସିଥାଏ, ବିଦ୍ୟୁତ୍ ଆଇରନ୍ ଇତ୍ୟାଦିରେ ଆମେ ବିଦ୍ୟୁତର ତାପୀୟ ପ୍ରଭାବ ଜାଣିପାରିବା। ଅଷ୍ଟମ ପ୍ରଶ୍ନ, ଫ୍ୟୁଜ୍ କହିଲେ କ'ଣ ବୁଝ? ଏହାର ଉତ୍ତର, କେତେକ ସ୍ୱତନ୍ତ୍ର ଭାବରେ ନିର୍ମିତ ତାରରେ ବିଦ୍ୟୁତ୍ ପ୍ରବାହିତ ହୋଇ ଏହି ତାର ଉତ୍ତପ୍ତ ହେଲେ ତାହା ତରଳି ଛିଣ୍ଡିଯାଏ, ଯାହାଫଳରେ ବିଦ୍ୟୁତ୍ ପରିପଥ ମୁକ୍ତ ହୋଇଯାଏ। ସେହି ତାରକୁ ଆମେ ବିଦ୍ୟୁତ୍ ଫ୍ୟୁଜ୍ ତାର କହିଥାଉ। ନବମ ପ୍ରଶ୍ନ, ବିଦ୍ୟୁତ୍ ପରିପଥରେ ଫ୍ୟୁଜ୍ର ଆବଶ୍ୟକତା କ'ଣ? ଦେଖିଥିବ ବେଳେବେଳେ ହଠାତ୍ ହାଇ ଭୋଲ୍ଟେଜ୍ ବା ଅଧିକ ଭୋଲ୍ଟେଜ୍ ଆସିଯାଏ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ସର୍ଟ ସର୍କିଟ୍ କାରଣରୁ ଅଧିକ ତାପ ସୃଷ୍ଟି ହୁଏ, ଯାହାଦ୍ୱାରା ବୈଦ୍ୟୁତିକ ଯନ୍ତ୍ରପାତି ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ସେହି ପରିପଥରେ ଥିବା ଫ୍ୟୁଜ୍ ତରଳିଗଲେ ପରିପଥ ମୁକ୍ତ ହୋଇଯାଏ ଓ ଯନ୍ତ୍ରପାତି ନଷ୍ଟ ହେବାରୁ ରକ୍ଷା ହୋଇଥାଏ। ଦଶମ ପ୍ରଶ୍ନ, ମନେକର ତୁମ ଘରେ କୌଣସି ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ମୋଟା ତାର ଲଗାଇଲେ ସେଥିରେ ତୁମେ ସହମତ କି? କାରଣ ସହ ଲେଖ। ଏଇଟା ଗୋଟେ ସବୁଦିନିଆ ଘଟଣା। ପ୍ରାୟ ଅଧିକାଂଶ ଘରେ ତୁମେ ଦେଖିଥିବ, ଇଲେକ୍ଟ୍ରିସିଆନ୍ ମାନେ ଆସିଲେ ସେ ମୋଟା ତାର ଗୋଟେ ଲଗେଇ ଦିଅନ୍ତି, କାରଣ ଆଉ ସେଟା କଟିବନି। କିନ୍ତୁ ଆମେ ସେଥିରେ ସହମତ ହେବା ନାହିଁ, କାରଣ ଫ୍ୟୁଜ୍ ତାର ବଦଳରେ ମୋଟା ତାର ଲଗାଇଲେ ଯେତେବେଳେ ହାଇ ଭୋଲ୍ଟେଜ୍ କିମ୍ବା କୌଣସି ତ୍ରୁଟି କାରଣରୁ ଯେତେ ଉତ୍ତପ୍ତ ହେଲେ ମଧ୍ୟ ଏହି ତାର ତରଳିବ ନାହିଁ। ଫଳରେ ପରିପଥ ମୁଦିତ ରହିବ, ମୁକ୍ତ ହେବ ନାହିଁ, ଯାହାଦ୍ୱାରା ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଯିବାର ବହୁତ ସମ୍ଭାବନା ଥାଏ। 11 ନମ୍ବର ପ୍ରଶ୍ନ, ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ କାହାକୁ କୁହାଯାଏ? ଏହାର ଉତ୍ତର, କୌଣସି ବିଦ୍ୟୁତ ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଏହାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଏହାକୁ ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ। 12 ନମ୍ବର, ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ କେଉଁ ବୈଜ୍ଞାନିକ ପ୍ରଥମେ ଅନୁଧ୍ୟାନ କରିଥିଲେ? ଉତ୍ତର, ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍ ଏହି ଚୁମ୍ବକୀୟ ପ୍ରଭାବ ପ୍ରଥମେ ଅନୁଧ୍ୟାନ କରିଥିଲେ। 13 ନମ୍ବର ପ୍ରଶ୍ନ, କାହା ସାହାଯ୍ୟରେ ଜାହାଜ ଭିତରେ ଥାଇ ନାବିକମାନେ ଦିଗ ନିର୍ଣ୍ଣୟ କରିଥାନ୍ତି? ଉତ୍ତର, ସୂଚୀ ଚୁମ୍ବକ। 14 ନମ୍ବର ପ୍ରଶ୍ନ, MCB ବା ଯେଉଁ ଆମେ ମେନ୍ ସୁଇଚ୍ ପାଖେ ଲଗେଇଥାଉ, ଏହାର ପୁରା ନାମ କ'ଣ? Miniature circuit breaker. 15 number ପ୍ରଶ୍ନ, ଆମେ ଯେଉଁ LED bulb ବ୍ୟବହାର କରିଥାଉ, ସେ LEDର ପୁରା ନାମ କ'ଣ? Light emitting diode. 16 number ପ୍ରଶ୍ନ, ଆମେ ଯେଉଁ CFL bulb ବ୍ୟବହାର କରୁ, ସେ CFLର ପୁରା ନାମ କ'ଣ? Compact fluorescent lamp. 17 number, କେଉଁଟି ଏକ ଅସ୍ଥାୟୀ ଚୁମ୍ବକ? ବିଦ୍ୟୁତ ଚୁମ୍ବକ, ଯାହା ବିଦ୍ୟୁତ ପ୍ରବାହ ସମୟରେ ଚୁମ୍ବକୀୟ ଗୁଣ ଧାରଣ କରେ। ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲେ ଏହା ଚୁମ୍ବକତ୍ୱ ହରାଇଥାଏ। 18 ନମ୍ବର, ଗ୍ଲାସ୍ ଫ୍ୟୁଜ୍ କେଉଁଥିରେ ବ୍ୟବହାର କରାଯାଏ? ଉତ୍ତର, TV, computer, stabiliser, inverter ଇତ୍ୟାଦିରେ ଗ୍ଲାସ୍ ଫ୍ୟୁଜ୍ ବ୍ୟବହାର କରାଯାଇଥାଏ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ପଢ଼ି ମନେ ରଖିବ ଓ ପରୀକ୍ଷା ସମୟରେ କାମରେ ଲଗାଇବ। ଧନ୍ୟବାଦ।